ଢେଙ୍କାନାଳ ପୌରାଧ୍ୟକ୍ଷ ନିର୍ବାଚନରେ ବିଜେପିର ଜୟନ୍ତ ପାତ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅନିମା ନାୟକଙ୍କଠାରୁ 4144 ଖଣ୍ଡରେ ବିଜୟ ହୋଇଛନ୍ତି। ସେହିପରି କାମାକ୍ଷାନଗର ଉପଖଣ୍ଡରେ ଥିବା ଦୁଇଟି ଏନ୍ଏସି କାମାକ୍ଷାନଗର ଓ ଭୁବନକୁ ହାତେଇଛି ବିଜେଡି। ପୁଣି ନିଜର ଦବଦବା ଜାହିର କରିଛି ବିଜେଡି। କାମାକ୍ଷାନଗର ଏନ୍ଏସିରେ ବିଜେଡି ନଗରପାଳ ପ୍ରାର୍ଥୀ ଧର୍ମାନନ୍ଦ ପରିଡ଼ା 8256 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ରଞ୍ଜିତ କୁମାର ସାହୁ 1793 ଖଣ୍ଡ ଭୋଟ ପାଇଥିଲେ। ଧର୍ମାନନ୍ଦ 6463 ଖଣ୍ଡ ଭୋଟରେ ନଗରପାଳ ଭାବେ ବିଜୟ ହୋଇଛନ୍ତି। କାମାକ୍ଷାନଗର ଏନ୍ଏସିର ମୋଟ 15 ଗୋଟି ୱାର୍ଡ ମଧ୍ୟରୁ 14ଟିରେ ବିଜେଡିର କାଉନସିଲର ପ୍ରାର୍ଥୀ ବିଜୟୀ ଲାଭ କରିଛନ୍ତି, ଯେଉଁଥିରେ 5 ଜଣ ନିର୍ଦ୍ୱନ୍ଦ୍ୱୀ ପ୍ରାର୍ଥୀ ରହିଛନ୍ତି ଏବଂ ଗୋଟିଏ ୱାର୍ଡରେ ସିଟ୍ ସଂରକ୍ଷଣ ପାଇଁ ଭୋଟ ହୋଇନଥିଲା। ସେହିପରି ଭୁବନ ଏନ୍ଏସିରେ ବିଜେଡିର ନଗରପାଳ ପ୍ରାର୍ଥୀ ଶୁଭେନ୍ଦୁ ସାହୁ 7778 ଖଣ୍ଡ ଭୋଟ, ବିଜେପିର ନରହରି ସାହୁ 5874 ଖଣ୍ଡ ଭୋଟ ପାଇଛନ୍ତି। ବିଜେଡିର ଶୁଭେନ୍ଦୁ ସାହୁ ଅଧିକ 1904 ଖଣ୍ଡ ଭୋଟ ପାଇଁ ବିଜୟ ହୋଇଛନ୍ତି। ଭୁବନ ଏନ୍ଏସିର ମୋଟ 15 ଗୋଟି ୱାର୍ଡ ମଧ୍ୟରୁ ବିଜେଡି 8ଟି ଓ ବିଜେପି 7ଟି ୱାର୍ଡରେ କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।